ଆଜ୍ଞା, ଆମେ ଯଦି କର୍ମ କରିବା, ତାହେଲେ କର୍ମ ଅନୁସାରେ ଫଳ ଆମକୁ ନିହାତି ଭାବରେ ମିଳିବ।
ହଁ। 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 ମିଳିବ ଆଜ୍ଞା।
ଯଦି ଆମେ ସୁକର୍ମ କରିବା, ସୁଫଳ ପାଇବା।
ହଁ। ପାଇବା।
ଯଦି ଆମେ କୁକର୍ମ କରିବା, ତାହେଲେ କୁଫଳ ପାଇବା।
ବେଶ। ପାଇବା।
ଆଜ୍ଞା, ଲେଖିଲେ କିଏ?
ହଁ। କିଏ ସେ?
ବ୍ରହ୍ମଗିରି ମାଟିର ପଲ୍ଲୀ କବି ନନ୍ଦକିଶୋର ବଳ।
କିଏ ସେ? ହଁ।
ଆଜ୍ଞା, କଣ ଲେଖିଲେ?
ହଁ। କଣ ଆଜ୍ଞା?
ଆଉ କର୍ମ ଫଳ ପ୍ରାଣୀ ଭୁଞ୍ଜିବା ପାଇଁ କି ଆଉ ଜନ୍ମ ଲଭେ ଜଗତେ,
ହଁ। ହଁ।
କର୍ମ ଫଳ ଶେଷେ କରନ୍ତି ପ୍ରୟାଣ, ଯେ ଯାହାର କର୍ମ ପଥେ।
ପଥେ ଯେ ଯାହାର କର୍ମ ପଥେ ରେ ପଥେ, ଯେ ଯାହାର କର୍ମ ପଥେ, ଯେ ଯାହାର କର୍ମ ପଥେ ରେ ପଥେ, ଯେ ଯାହାର କର୍ମ ପଥେ। ହେ ହେ।
ଆଜ୍ଞା, ଯିଏ ଯେଉଁଭଳି କର୍ମ କରିବ, ସେ କର୍ମ ଅନୁସାରେ ନିହାତି ଭାବରେ ଫଳ ପାଇବ।
ହଁ। ବେଶ। ବେଶ ବେଶ।
ଆଜ୍ଞା, ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦଟିଏ ଲେଖିଲେ।
ହଁ। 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 କଣ?
ଆଜ୍ଞା, ହଉ କର୍ମ କରିବ ନାନା ମତେ, ହଉ ଫଳିବ କର୍ମର ଆୟତେ, ଫଳିବ
ହଁ। ହଁ। ଏ ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ଏ ଫଳିବ। ଏବେ କର୍ମକୁ କରିଆ ଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର।
ଓ ପଣ୍ଡିତ ଜନକ ବେଭାର, ପଣ୍ଡିତ ଜନକ ବେଭାର। ହଁ ହଁ।
ଆଜ୍ଞା, ଯଦି ଆମେ ସୁକର୍ମ କରିବା, ସୁଫଳ ପାଇବା।
ହେ। ବେଶ। ପାଇବା ଆଜ୍ଞା।
ଯଦି ଆମେ କୁକର୍ମ କରିବା, ପାଞ୍ଚ ଲୋକଙ୍କ ଠାରୁ ନିନ୍ଦା ଅପବାଦ ଶୁଣିବା, କୁଫଳ ପାଇବା।
ହଁ ହଁ। ଶୁଣିବା ଆଜ୍ଞା। ହଁ।
ହଉ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ। ହଁ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ହଁ ହଁ।
ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର।
ହଁ, ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର। ହଁ ହଁ।
ଆଜ୍ଞା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ। ହଁ।
ଏ ମନୁଷ୍ୟ ଦେହରେ ପରମ ପିତା ନାରାୟଣ କାହିଁକି ଦିବ୍ୟ ଜ୍ଞାନ ଦେଲେ?
ହେ। ଆଜ୍ଞା। କାହିଁକି ଗାଈ ଛେଳି କୋଠାଇ କାହିଁ ଦେଲେନି? କାହିଁ ମାନବ ଦେହରେ କାହିଁକି ଦେଲେ ଆଜ୍ଞା?
ଏ ମନୁଷ୍ୟ ଦେହରେ କାହିଁକି ଦିବ୍ୟ ଜ୍ଞାନ ଦେଲେ?
ହଁ। କାହିଁକି ଦେଲେ ଆଜ୍ଞା?
ଆଜ୍ଞା, ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ଏ ମନୁଷ୍ୟ।
ହଁ। କିଏ ସେ? ହଁ।
ଆଜ୍ଞା, ସେଥିପାଇଁ ପରମ ପିତା ନାରାୟଣ ଏ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଇ ଏ ମର୍ତ୍ତ୍ୟ ମଣ୍ଡଳକୁ ପଠାଇଛନ୍ତି।
ହଁ। ବେଶ। ହେଲା। ହଁ। ହେଲା। ପଠାଇଛନ୍ତି।
କାହିଁକି ଆଜ୍ଞା?
କାହିଁକି?
କେଉଁ କର୍ମ କରିବା ପାଇଁ?
କେଉଁ କର୍ମ?
ନା ସୁକର୍ମ କରିବା ପାଇଁ।
ସୁକର୍ମ କରିବା ପାଇଁ।
ପ୍ରଭୁ ମୋର ଏ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଇ ଏ ମର୍ତ୍ତ୍ୟ ମଣ୍ଡଳକୁ ପଠାଇଛନ୍ତି।
ହଁ। ହେଲା। ପଠାଇଛନ୍ତି ଆଜ୍ଞା।
ଆଜ୍ଞା, ଏଣେ ଗୀତାରେ ଭଗବାନ ଅର୍ଜୁନକୁ କହିଲେ, କହିଲେ ଅର୍ଜୁନ ମନେ ରଖିଥିବୁ,
ହଁ। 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 କଣ ଆଜ୍ଞା? ହଁ।
ଆଉ ମୁଁ ମଲେ ମୋତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ।
ହଁ। ମତେ ତୁ ପାଇବୁ।
ଆଜ୍ଞା।
ହଁ।
ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ।
ହଁ।
କହିଲେ, ପ୍ରଭୁ, ଆପଣ ତ ମରିଯିବେ, ମୁଁ ଆପଣଙ୍କୁ ପାଇବି କେମିତି?
ହଁ। ହଁ। କେମିତି ଆଜ୍ଞା?
ଆଜ୍ଞା।
ହଁ।
ଭଗବାନ କହିଲେ, ଅର୍ଜୁନ, ଏ ସେ କଥା ନୁହେଁ।
ହଁ। କଣ?
ତୁମେ ଯେଉଁ ତୁଣ୍ଡରେ ମୁଁ ଶବ୍ଦଟିକୁ ଉଚ୍ଚାରଣ କରୁଛ, ମୋର ଜମି ବାଡି ଅଛି, ମୋର କୋଠା ଅଛି, ମୋର ଗାଡି ଘୋଡା ଅଛି, ଏଇ ମୁଁ ଶବ୍ଦଟାକୁ ଯଦି ତମେ ପରିତ୍ୟାଗ କରିପାରିବ, ତାହେଲେ ମତେ ତୁମେ ପାଇପାରିବ।
ହଁ। ହଁ। ହେ। ବେଶ ବେଶ। ହଁ। ପାଇପାରିବ, ପାଇପାରିବ।